ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ପବିତ୍ର ମାଣବସା ଗୁରୁବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଚାଲନ୍ତୁ, ଆଜି ଭୋରୁ କେମିତି କ'ଣ ପୂଜା କଲୁ ଆପଣଙ୍କ ସହ ସେୟାର କରିଛୁ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଭୋର 4ଟା ହେଇଗଲାଣି। ଦେଖନ୍ତୁ, ମୁଁ ମୋର ନିତ୍ୟକର୍ମ ସାରି ନେଇଛି। ପୂଜା ବିଧି ପାଇଁ ମୁଁ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ପୁରା ରାତି ଅଛି। ଏଇଠି ସଜ ଝୋଟି ପକେଇଲି। ଏବେ ଦୀପ ଲଗେଇଲି। ଏବେ ସିନ୍ଦୁର ଟୋପା ଦେଲି। ଏବେ ଗୋବର ଥୋଇ, ଗୁଆ ଥୋଇ ପୂଜା କଲି। କୋଳି ପତ୍ର, ଫୁଲ, ଧୂପ। ଦେଖନ୍ତୁ, ବାହାର ପୂଜା ସାରି ଘର ପୂଜା କରିସାରିଲିନି। ଠାକୁରଙ୍କୁ ପ୍ରଣାମ କଲି। ଜୟ ମା ଲକ୍ଷ୍ମୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ଆଳୁ ତରକାରୀ।
ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ଆଳୁ ତରକାରୀ ପାଇଁ ଆମେ ନେଇଛୁ କିଛି ଆଳୁ, ତା ସହିତ ଗୋଟିଏ ଟମାଟୋ, 4ଟି କଞ୍ଚା ଲଙ୍କା, କିଛି ଧଣିଆ ପତ୍ର, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତା ସହିତ ଗୋଟେ ଚାମଚ ଜିରା, ଧଣିଆ ଗୁଣ୍ଡ। ଦେଖନ୍ତୁ, ଆଳୁକୁ ଭଲ ଭାବେ ଧୋଇ ନେଇଛୁ। ଏବେ ଆଳୁକୁ କାଟି ପ୍ରେସରରେ ସିଝେଇ ନେବା। ଏବେ ଟମାଟୋ ଓ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଆଳୁ ଭଲ ଭାବେ ସିଝିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ଚୋପା ଛଡ଼େଇ ନେବା। ଦେଖନ୍ତୁ, ଆଳୁରୁ ଚୋପା ଛଡ଼େଇ ନେଇଛୁ। ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛୁ। କଡ଼େଇ ବି ଗରମ ହେଇଗଲାଣି। ଏବେ ଏଡ଼୍ କରିବା ରିଫାଇନ୍ ତେଲ। କରିବା ଜିରା।
ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, କଲର୍ ପାଇଁ ବି ଓ ହଳଦୀ ଗୁଣ୍ଡ। ଏବେ ଟମାଟୋ ସିଝିବା ଯାଏଁ କଷି ନେବା। ଦେଖନ୍ତୁ, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଏଡ଼୍ କରିବା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ସିଝା ଆଳୁକୁ ପକାଇ ନେବା। ଏବେ ଆବଶ୍ୟକ ଅନୁଯାୟୀ ପାଣି ଆଡ଼୍ କରିନେବା। ଏବେ ଏଡ଼୍ କରିନେବା ଧଣିଆ ପତ୍ର ଓ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ଆଳୁ ତରକାରୀ। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।